ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣରେ ପ୍ରତିବର୍ଷ ପରି ଚଳିତ ବର୍ଷ ନଭେମ୍ବର 1 ତାରିଖଠାରୁ ଅଲିଭ ରିଡଲେ ସୁରକ୍ଷା ଅଭିଯାନ ଆରମ୍ଭ ହୋଇଛି। ପୂର୍ବାହ୍ନ ସମୟରେ ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ କୁମାର ନାୟକ ଗଞ୍ଜାମ ବ୍ଲକ ଅନ୍ତର୍ଗତ ପାଳିବନ୍ଧ ପଞ୍ଚାୟତର ପୁରୁଣାବନ୍ଧ ଗ୍ରାମ ନିକଟ ମା ଗଙ୍ଗା ଦେବୀ ପୀଠ ନିକଟସ୍ଥ ଋଷିକୁଲ୍ୟା ନଦୀ କୂଳରୁ ଅଲିଭ ରିଡଲେ ସୁରକ୍ଷା ଅଭିଯାନର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଏକ ବୋଟ୍ ସାହାଯ୍ୟରେ ସମୁଦ୍ର ମଧ୍ୟରେ ପେଟ୍ରୋଲିଂ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। 1 ତାରିଖରୁ ଉତ୍ତରରେ ପ୍ରୟାଗୀଠାରୁ ଦକ୍ଷିଣ ଦିଗରେ ଆର୍ଯ୍ୟପଲ୍ଲୀ ଏବଂ ସମୁଦ୍ରର 20 କିଲୋମିଟର ଗଭୀରତା ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିବାକୁ ବାରଣ କରାଯାଇଛି। ବନ ବିଭାଗ ପକ୍ଷରୁ ଏହି କଟକଣା ପ୍ରାୟ 8 ମାସ ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ଜଣାପଡ଼ିଛି। ଡିଏଫ୍ଓଙ୍କ ସହ ଖଲିକୋଟ ranger Siddharth Shankar Sahu, Rambha forester Abinash Choudhury, forest guard Madhav Behera ପ୍ରମୁଖଙ୍କ ସହ ପେଟ୍ରୋଲିଂ ସ୍କ୍ୱାଡ୍ ପେଟ୍ରୋଲିଂରେ ସମୁଦ୍ରର ନୀଳ ଜଳରାଶି ମଧ୍ୟକୁ ଯାଇ ସାମୁଦ୍ରିକ କଇଁଚଙ୍କ ସୁରକ୍ଷା ସମ୍ପର୍କରେ ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ସୂଚନା ଥାଉକି, ଋଷିକୁଲ୍ୟା ମୁହାଣକୁ ନଭେମ୍ବର ମାସରେ ସମୁଦ୍ର ଜଳପଥ ଦେଇ ହଜାର ହଜାର କିଲୋମିଟର ଜଳପଥ ଅତିକ୍ରମ କରି ସାମୁଦ୍ରିକ କଇଁଚମାନେ ଋଷିକୁଲ୍ୟା ମୁହାଣକୁ ଲକ୍ଷ ଲକ୍ଷ ସଂଖ୍ୟାରେ ଆସିଥାନ୍ତି। ପର୍ଯ୍ୟାୟକ୍ରମେ ମିଳନ, ସାମୂହିକ ଗଣ ଅଣ୍ଡାଦାନ ଓ ଛୁଆ ଫୁଟିବା ପ୍ରକ୍ରିୟା ହୋଇଥାଏ। ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।
ସାର୍।